ବିଦ୍ୟାଳୟର ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ବିଭିନ୍ନ ଯୋଜନା ନାଁରେ ଟେଣ୍ଡର ଆଣି ନିମ୍ନମାନର କାମ କରି ଅର୍ଥ ଆତ୍ମସାତ ହେଉଥିବା ଅଭିଯୋଗ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ଏସବୁ ଜାଣି ମଧ୍ୟ ଚୁପ୍ ରହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ କାର୍ଯ୍ୟାଦେଶ, କିନ୍ତୁ ତିନୋଟି ରାଜନୈତିକ ଦଳ କରିଛନ୍ତି ଫଳକ। ବିଦ୍ୟାଳୟରେ ଫଳ ଉଦ୍ୟାନ ନାଁରେ 19,200 ଟଙ୍କା ବିଲ୍ କରି ମାତ୍ର ତିନୋଟି ନଡ଼ିଆ ଗଛ ପକାଇ ହରିଲୁଟ୍ ହୋଇଛି, ଯାହା ଏହି ଫଳକ ଓ ଚିତ୍ର ବୟାନ କରୁଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ପଞ୍ଚାୟତ ଅଧୀନ ବହୁ ପୁରାତନ ବିଦ୍ୟାଳୟ ଚଣାହଟ ଜନବିଦ୍ୟା ମନ୍ଦିର ନାଁରେ ପରିଚିତ। ବିଦ୍ୟାଳୟରେ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷୟିତ୍ରୀ, ସଭାପତି ସମସ୍ତେ ଥାଇ ମଧ୍ୟ ଦୁର୍ନୀତିର ମହା ଘୋଟାଲା ହୋଇଛି, ଯାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ। ବିଦ୍ୟାଳୟର ତିନୋଟି ନଳକୂପ ଅଛି, କିନ୍ତୁ ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟର ଶୌଚାଳୟ ଓ ମହିଳାମାନଙ୍କ ଲାଟ୍ରିନ୍ ପୁରା ଅଚଳ। ମାତ୍ର ବର୍ଷେ ନ ପୂରୁଣୁ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଦୀର୍ଘ ଦିନ ଧରି ସଫା ନ ହୋଇ ଦୁର୍ଗନ୍ଧରେ ଫାଟି ପଡୁଛି। ଛାତ୍ରଛାତ୍ରୀଙ୍କ ଖେଳ ପଡ଼ିଆ ବାଉଣ୍ଡ୍ରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଲେ ବି ଅଳ୍ପ କିଛି କାମ ହୋଇ ଚାରିଆଡ଼େ ମେଲା ପଡ଼ିଛି। ବିଭିନ୍ନ ସମୟରେ ଗୃହପାଳିତ ପଶୁ ପଶି ଚରାବୁଲା କରୁଛନ୍ତି, ଯାହା ଏହି ଚିତ୍ର ବୟାନ କରୁଛି। ବିଦ୍ୟାଳୟ ସଫେଇ ନାଁରେ ଟଙ୍କା ଆସୁଥିଲେ ବି ଯୁଆଡ଼େ ଯିବ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ଏତେ ଉଚ୍ଚରେ ଘାସ ଓ ଅନାବନା ଗଛ ହୋଇଛି ଯେ ସରୀସୃପ ମାଳମାଳ ଥିବା ସ୍ପଷ୍ଟ ବାରି ହେଉଛି। ଏବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟ ସରକାରଙ୍କ ଉନ୍ନତିକରଣ ଯୋଜନା ନାଁରେ 10 ଲକ୍ଷ ଟଙ୍କା ବିଦ୍ୟାଳୟର ବିକାଶ ପାଇଁ ଆସିଥିବା ବେଳେ ଏହାକୁ ତିନୋଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତିନୋଟି ଫଳକ କରି ବାଲିପାଟଣା ବ୍ଲକ ପ୍ରଶାସନକୁ ଅଡୁଆରେ ପକାଇଛନ୍ତି। ଗୋଟିଏ କାମ, କିନ୍ତୁ ତିନି ଜଣଙ୍କୁ କିଏ ନିର୍ଦ୍ଦେଶ ଦେଲା ଓ ତିନୋଟି ଫଳକ କିପରି ହେଲା ଓ କିଏ କାମ କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟରେ ବାଲିପାଟଣା ବିଡିଓ ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ, ବିଦ୍ୟାଳୟ ପରିଚାଳନା କମିଟିକୁ ଅବଗତ କରାଯାଇ ନାହିଁ କି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇ ନାହିଁ। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଓ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ନାହାନ୍ତି କି କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଥିଲେ। ତାହେଲେ କିଏ କରୁଛି ଏ କାମ? କାହା ନିର୍ଦ୍ଦେଶରେ ଫଳକ ପରେ ଫଳକ ତିଆରି ହେଉଛି? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବାଲିପାଟଣା ବ୍ଲକ ପ୍ରଶାସନ ଓ ସରକାର ଏହି ସମ୍ବେଦନଶୀଳ ଘଟଣାରେ କ'ଣ ପଦକ୍ଷେପ ନେଉଛନ୍ତି, ନା ଶିକ୍ଷା ବିକାଶ ସମିତି ରାଜନୀତି ଛକା ପଞ୍ଝାରେ ଅନ୍ଧାରରେ ରହୁଛି।
ମୁଁ ଏଇ ପିପୁଲ୍ସ ହାଇସ୍କୁଲ ଚଣାହାଟର ପରିଚାଳନା କମିଟିର ସଭାପତି। ମୁଁ ଆଜ୍ଞା ଏ ବିଷୟରେ କିଛି ଜାଣିନଥିଲି। ଆପଣମାନଙ୍କଠୁ ଆଉ ବାହାରୁ ଖବର ପାଇକି ମୁଁ ଆଜି ସ୍କୁଲ ପରିଦର୍ଶନରେ ଆସିଥିଲି। ଯେହେତୁ ସଭାପତି ଅଛି ପରିଚାଳନା କମିଟିର, ଆଜି ମୁଁ ସ୍କୁଲ ପରିଦର୍ଶନରେ ଆସିଥିଲି। ଦେଖିଲି ତିନି ଜାଗାରେ ବାଲି ପଡ଼ିଛି ଆଉ ତିନିଟା ଫଳକ ହେଇଛି, କିନ୍ତୁ କିଏ କାମ କରିବ, କ'ଣ କରିବ, ସେ ବିଷୟରେ ଆମେ ପୁରା ଅଜ୍ଞ। ଆମକୁ ଟୋଟାଲ ଏ ବିଷୟରେ କିଛି ଜଣାଯାଇ ନାହିଁ। ମୁଁ ଜାଣିନାହିଁ କିମ୍ବା ମୋର ଯେଉଁ କମିଟି ଭାଇମାନେ ଅଛନ୍ତି, ସେମାନେ ବି ଏ ବିଷୟରେ କିଛି ଜାଣିନାହାନ୍ତି।
ଧୀରେନ୍ଦ୍ର କୁମାର ରାଉତରାୟ, ମୁଁ ପରିଚାଳନା କମିଟିର SM member ଅଛି। ଏ ବିଷୟରେ ଅବଶ୍ୟ ଆମେ ତିନିଟା ଇଏ ଜିନିଷ ଫଳକ ଆମେ ଏବେ ଦେଖିଲା ପରେ ମୋତେ ସଭାପତି ଡାକିଲେ, କହିଲେ, ଭାଇ, ଏମିତି କ'ଣ ଗୋଟେ ହେଇଛି, ତିନିଟା ଫଳକ ମରା ହେଇଛି, ତିନିଟା ଜାଗାରେ ବାଲି ପଡ଼ିଛି। ତାପରେ ଆମର ତ 6 ମାସ ହେଲା କୌଣସି ମିଟିଂ ହେଉନାହିଁ। ତାପରେ ଆମେ ବି ଏ ବାବଦରେ କୌଣସି ବିଷୟ ଜାଣିନାହୁଁ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।